ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବାଇ ଶୁଭଶ୍ରୀରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ବହୁତ ଦିନ ହେଲା ରେସିପିର ଭିଡ଼ିଓ ନେଇ ଦଉଥାଇ, ତ ଭାବିଲି ଆଜି ଗୋଟେ ରେସିପି ଭିଡ଼ିଓ ଦେମି। ତ ଯିମା କିଚେନ୍କେ ଆଉ ମୁଇଁ କାଣା ବନଉଛେ ଦେଖମା। ଯଦି ଆଜି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଥିବା ନୂଆ ଭିଉଅର୍ସ ଆଉ ନୂଆ ସବସ୍କ୍ରାଇବର୍ ମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଯିମା କିଚେନ୍କେ ଆଉ ଦେଖମା ଆଜି କାଣା ବନଉଛେ ଯେ। ଚାଲୁନ୍ ଆଜି ବନାମା ମିଠା ମକାର ପରେଟା। ପହଲା ଗୁଟେ ମୁଇଁ ମିଠା ମକା ନେଇଛେ ଆଉ ଇଟାକେ ତାର ଛାଲି ନାଇଁ ଛଡ଼େଇକିରି ଇଟାକେ ଛାଲି ସହିତ ଗ୍ୟାସ୍ ନ ପହଲା ପୁଡ଼େଇଦେମା। ଏଇଟା ପୁଡ଼େଇ ଦେଲେ କାଣା ହେବା କି ଉପର ଛାଲିଟା ପୁରା ପୁଡ଼ିଯିବା, ହେଲେ ଭିତରଟା ପୁରା ବଢ଼ିଆ କରି ବଏଲ୍ ହେଇଯିବା। ଏନ୍ତା ଥରେ ମିଠା ମକାକେ ପୁଡ଼େଇକିରି ବି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଯଦି ଓଭେନ୍ ନାଇଁ ଥିବା ହେଲେ ଏନ୍ତା କରି ବି ପୁଡ଼େଇକିରି ଖାଇଲେ ବି ଭିତରଟା ବଢ଼ିଆ ସିଝିଥିବା ଆଉ ବଢ଼ିଆ କରି ଖାଇହେବା। ତ ମୁଇଁ ଏଇଟା ପହଲା ମିଠା ମକାକେ ପୁଡ଼େଇଦେଲି। ଆଉ ଇହାଦେ ଦେଖୁନ୍, ଟିକେ ଥଣ୍ଡା ହେଲା ପରେ ତାର୍ ସବୁ ଛାଲିକେ କାଢ଼ିଦେମା। ପୁରା ବଢ଼ିଆ ସବୁଆଡ଼ୁ ପୁଡ଼ି ଯାଇଛେ। ତାପରେ ମୁଇଁ ଅଟା ନେଇଛେ ଆଉ ଅଟାରେ ଟିକେ ଯେତିକି ଲାଗ୍ବା ନୁନ୍ ଦେଇ ଦେଇଛେ। ନୁନ୍ ଦେଲା ପରେ ଟିକେ ବାଗି ମୁଇଁ ଜୁଆନିକେ କ୍ରସ୍ କରିକି ପକେଇଦେଲି। ପରଟାରେ ତାର ବାସ୍ନାଟା ଭଲ ଲାଗ୍ବା। ତାପରେ ଧନିଆ ପତର ଏଇନା କାଟିଛେ। ଧନିଆ ପତର ଦେଲେ ବି ଚଲବା ଆଉ ନାଇଁ ଦେଲେ ବି ଚଲବା। ସୁନ୍ଦର ଦିଶବା ଲାଗି ଖାଲି ଧନିଆ ପତର ଦେଇଛେ। ଯଦି ଶୀତ ମାସେ ବନଉଥିବେ ତ ମେଥି ପତର କି ପାଲକ ପତର ବି କାଟିକି ଦେଇପାରବେ, ବଢ଼ିଆ ଲାଗ୍ବା। ତାପରେ ମୁଇଁ 2 ଚାମଚ ଦହି ଦେଇଦେଲି। ଧ୍ୟାନ ରଖିବେ, ଦହି ଖଟା ନି ହେବାର କଥା, ସାଧା ଦହି ଦେବେ। ଆଉ ଯଦି ଖଟା ଦହି ନାଇଁ ଥିବା, ନର୍ମାଲ୍ ବେଲେ, ନର୍ମାଲ୍ ଦହି ନାଇଁ ଥିବା ହେଲେ ନାଇଁ ବି ଦେବେ। ଲେକିନ୍ ଦହି ଟିକେ ଦେଲେ କାଁ ହେସି କି ପରଟାଟା ପୁରା ନରମ ହେସି। ତାପରେ ମୁଇଁ ସବୁକେ ଚଟକିକିରି ଅଟାକେ ଟିକେ ଢାପିକି ରଖିଦେଲି କେତେ ମିନିଟ୍ ଲାଗି। ତାପରେ ସେ ମକା ଯେନ୍ ଥଣ୍ଡା ହେବାରେ ଛାଡ଼ିଥିଲା, ତାହାର ସବୁ ଛାଲିକି ଇହାଦେ ବାହାର କରିଦେବା। ଦେଖୁନ୍, ଭିତରେ କେତେ ସୁନ୍ଦର ପୁରା ବଏଲ୍ ହେଇଯାଇଛେ। ତାପରେ ସଫା କରିକିରି ମକାକେ ଇହାଦେ ସବୁ ମଞ୍ଜି ମାନେ ବାହାର କରିଦେମା। ଏଇଟା ଯେନ୍ତା ଆପଣଙ୍କୁ ସୁବିଧା ଲାଗ୍ବା, ସେନ୍ତା ହିସାବେ ମଞ୍ଜି ମାନଙ୍କୁ ସବୁ କାଢ଼ିଦେବି। ତାପରେ ମୁଇଁ ସବୁ ମଞ୍ଜି ବାହାର କରିଦେଲି ମକାର। ତାପରେ ଏଇଟା ଯଦି ତାକେ ଆପଣମାନେ ଚାହିଁବେ ହେଲେ ଚକୁରେ ପୁରା ତାମାନେ ପୁରା ଛୋଟ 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 କରି କାଟି ବି ଦେଇପାରିବେ, ନହେଲେ ତାକେ ଚପରରେ ବି ଆପଣ ଚପ୍ କରିପାରିବେ, ବହୁତ ବଢ଼ିଆ ହେବା। ମୁଇଁ କାଁ କରିଥିଲି, ଏଟାକେ ଦେଖୁନ୍, ପୁରା କେତେ ସୁନ୍ଦର ବଏଲ୍ ହେଇଛେ। ମିକ୍ସି ଜାର୍ରେ ଏକଦମ ଟିକେ ନ 1 ସେକେଣ୍ଡ କି 2 ସେକେଣ୍ଡ ଏନ୍ତା ଜଷ୍ଟ ଟିକେ ଖାଲି ଥରେ ମିକ୍ସିର ଜାର୍ରେ ଚଲେଇଦେବେ। ବେଶୀ ପୁରା ତାମାନେ ପାଲିସ୍ ନାଇଁ କରିବେ, ଏନ୍ତା ଥିବା ଟିକେ ଦର ଦର ଚୁପା ଖାଲି କରିଦେବେ। ପାଲିସ୍ କରିଦେଲେ ଆମେ ପରଟା କଲାବେଳେ ସୁବିଧା ନାଇଁ ଲାଗେ, ପାଏନ୍ ତାର ବାହାରି ଯିବା। ଦେଖୁନ୍, କେନ୍ତା ଟିକେ ଟିକେ ଜଷ୍ଟ ଚୁପଲା ଟାଇପ୍ର ହେଇଛେ। ଏନ୍ତା ଷ୍ଟ୍ରକ୍ଚର୍ ଆମକୁ ଦରକାର। ଦେଖୁନ୍, ସବୁ ମକାର ମୁଇଁ ଏଇଟା କାଢ଼ିଦେଲି। ତାପରେ ମୁଇଁ ଚଟଣିଟା ରେଡ଼ି କରିଛେ। ଚଟଣି ଲାଗି ଗୋଟେ ପିଆଜ ନେଇଛେ, ଲେସୁନ୍ ଆଉ ଶୁଖା ମିର୍ଚା ନେଇଛେ, ଅଦା ବି ଦେଲେ ଚଲବା। ତାପରେ ଇନ ମୁଇଁ ତେତେଲକେ ବୁତରେଇକି ତାର ରସଟା ଦେଇ ଦେଇଛେ। ଖଟା ଖଟା ଲାଗ୍ବା, ଚଟଣିଟା ଭଲ ଲାଗ୍ବା। ଆଉ ଜିରା ଗୁଣ୍ଡ ଦେଇ ଦେଇଛେ। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଜିରା ଭାଜି କରି ବି କୁଟାଟା ଏଥି ବାଟି ପାରବେ। ଆଉ ଗୁଣ୍ଡ ଥିଲେ ଗୁଣ୍ଡ ବି, ଭାଜିଲା ଗୁଣ୍ଡ ଥିଲେ ଗୁଣ୍ଡ ବି ଦେଇପାରିବେ। ତାର କଲର୍ ମିର୍ଚା ଟିକେ ଦେଇଛେ ଆଉ ଯେତିକି ଲାଗ୍ବା ନୁନ୍ ପକେଇ ଦେଇଛେ। ତାପରେ ତାର ଆମେ ଆଦେ ଗୋଟେ ଚଟଣି ବନାମା। ଦେଖୁନ୍, ଚଟଣି ରେଡ଼ି ହେଇଗଲା। ବହୁତ ସୁନ୍ଦର ଦିଶୁଛେ କଲର୍ ଆଉ ବହୁତ ଟେଷ୍ଟି ବି। ଥରେ ଏନ୍ତା ଚଟଣି ଜରୁର ବନାବେ, ଦେଖିବେ ବହୁତ ଭଲ ଲାଗ୍ବା। ତାପରେ ଯେନ୍ ଆମେ ସେ ମକାକେ ଚପ୍ କରି ରଖିଥିଲା, ସେଥି ଗୋଟେ ବଡ଼ଟେ ପିଆଜ କାଟି ଦେଇଛେ ଛୋଟ ଛୋଟ କରିକିରି ଆଉ କଞ୍ଚା ମିର୍ଚା କାଟିଛେ, କାହିଁକି ମକାଟା ମିଠା ଲାଗ୍ବା ତ ଟିକେ ମିର୍ଚା ଦେଲେ ଭଲ ଲାଗ୍ବା। ଆଉ ଲେସୁନ୍ ବି ଦେଇଛେ, ଲେସୁନ୍ର ଫ୍ଲେଭରଟା ବହୁତ ଭଲ ଲାଗ୍ସି ଏଥି। ଏସବୁକେ ଇହାଦେ ଆମେ ନା ମିଶେଇଦେମା। ତା ଷ୍ଟଫିଂ ଏଥିରେ ଷ୍ଟଫିଂ ବନେଇକି ପରଟା ବନାବେ, ଦେଖିବେ ବହୁତ ଭଲ ଲାଗ୍ବା ଆଉ ବହୁତ ହେଲ୍ଦି ବି ଏଇଟା। ତାପରେ ମୁଇଁ ଧନିଆ ପତ୍ର ପକାଉଛେ। ଯଦି ଆପଣମାନଙ୍କର ପାଖେ ଥିବା ମେଥି କି ପାଲକ ପତ୍ର ବି ଥିବା ବେଲେ ଇନ ଦେଇପାରିବେ, ବହୁତ ବଢ଼ିଆ ହେବା। ତାପରେ ଯେତିକି ଲାଗ୍ବା ମୁଇଁ ନୁନ୍ ଦେଇଦେଲି। ଯେତିକି ଲାଗ୍ବା ନୁନ୍ ଦେଲି। ତାପରେ ମୁଇଁ ଇନ ଟିକେ କଲର୍ ମିର୍ଚା ପକେଇଦେଲି ଆଉ ଟିକେ ବାଗି ଗରମ ମସଲା ପକେଇଦେଲି। ତାପରେ ଇନ ମୁଇଁ ଟେଷ୍ଟ ଲାଗି ସାମ୍ବର ମସଲା ୟୁଜ୍ କରିଛେଁ। ଯଦି ଆପଣମାନଙ୍କ ପାଖେ ଥିବା ସାମ୍ବର ମସଲା ତ ଦେବେ, ନହେଲେ ଗରମ ମସଲା କି କିଚେନ୍ କିଙ୍ଗ ଯେନ୍ଟା ଦେଲେ ବି ଚଲ୍ବା। ଆଉ ଯେ ଥିବା ବୋଲେ ସାମ୍ବର ମସଲା ଦେବାର୍ ଲାଗି ଚେଷ୍ଟା କରିବେ, ବହୁତ ଭଲ ଲାଗ୍ବା। ତ ଏଇଟା ସବୁ ଇହାଦେ ଭଲସେ ମିଶେଇ କରି ଇହାଦେ ଆମେ ପରଟାର ବେଲବା ରେଡ଼ି କର୍ମା। ଯେନ୍ ଅଟା ଚିଟକିଥିଲି ତାର ଉପରେ ଟିକେ ବାଗି ତେଲ ଦେଇକି ତାକେ ଟିକେ ଭଲସେ ତାମାନେ ଆଉ ଟିକେ ଭଲକି ନରମ କରିଦେଲି। ଆଉ ତାକେ ବଡ଼ ବଡ଼ ଗୁଲି ମାନେ କରିକିରି ଇହାଦେ ପହଲା ବଡ଼ଟେ ରୁଟି ଟାଇପ୍ର ବେଲମା। ଧନିଆ ପତର କି ଏଥି କାଁ ପତର ତାମାନେ ଅଟାରେ ଚିଟକିଲେ ସୁନ୍ଦର ଦିଶସି। ଦେଖୁନ୍, ମୁଇଁ ଏନ୍ତା କରି ବଡ଼ଟେ ରୁଟି ବେଲି ଦେଲି ପହଲା। ବେଶୀ ମୋଟା ନାଇଁ କରବେ, ଟିକେ ପତଲା କରି ବେଲବେ। ଆଉ ଟିକେ ବଡ଼ ଜାଗାରେ ବେଲଲେ ଏଇଟା ଭଲ୍ ହେବା। ତାପରେ ଏଇନା ମୁଇଁ ଟିକେ ବି ତେଲ ଭିତରେ ସବୁଆଡ଼େ ଦେଇଦେଲି ଆଉ ସବୁଆଡ଼େ ଟିକେ ଏନ୍ତା ସମାନ କରିଦେଲି। ତାପରେ ଯେନ୍ ଆମେ ଷ୍ଟଫିଂ ବନେଇଥିଲା, ଏ ଭିତରେ ଇହାଦେ ଭଲ୍ କରି ଭରିଦେବେ। ଦେଖୁନ୍, ଏନ୍ତା ଉଷାର କରିଦେବେ ପୁରା। ଏନ୍ତା ବନାବେ, ଦେଖିବେ ଏଇଟା ବହୁତ ହେଲ୍ଦି ଏ ଖାଇବାର୍ ଲାଗି, କାହିଁକିନା ମକା ତ ବହୁତ ହେଲ୍ଦି ଥିସି। ଦେଖୁନ୍, ମୁଇଁ ସବୁଆଡ଼େ ଭରିଦେଲି ଷ୍ଟଫିଂଟା ପୁରା। ତାପରେ ଇଟାକେ ଆମେ ଚାରି ସାଇଡ଼୍ନୁ ମୋଡ଼ିଦେମା ବୋଲେ ସାଇଡ଼୍ ଆଡ଼େ ଟିକେ ତେଲ ଲଗେଇଦେବେ, ନହେଲେ ନାଇଁ ଲଟକେ। ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଟିକେ ତେଲ ଦେଇ ଦଉଛେଁ ବ୍ରସ୍ରେ, ତାମାନେ ସବୁଆଡ଼େ ତେଲ ଟିକେ ଦିନା ଦେଇକିରି ଆଉ ତାକେ ଏନ୍ତା ଧୀରେ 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 ଦେଇକିରି ମୁଡ଼ବେ, ପକେଟ୍ ଟାଇପ୍ର ବନେଇଦେବେ। ଚାରିଆଡ଼ୁ କଭର୍ କରିଦେବେ, ଯେନ୍ତାକି ଆମ ଷ୍ଟଫିଂଟା ବାହାର ଆଡ଼େ ନାଇଁ ବାହାରବା। ଦେଖୁନ୍, ଆସ୍ତେ ଆସ୍ତେ ଏଟା କରବେ। ଟିକେ ତେଲ ଦେବା ଲାଗି ପଡ଼ବା, ନହେଲେ ଖୁଲିଯିବା ବେଲେ ସବୁ ଷ୍ଟଫିଂଟା ବାହାରି ଆଇବା। ଦେଖୁନ୍, ଚାରି ସାଇଡ଼୍ ପୁରା ବଢ଼ିଆ କଭର୍ ହେଇଗଲା ଆଉ ଲଟକିଲା। ତାପରେ ତାକେ ଟିକେ ଟିକେ ହାତେ ଦବେଇ ଦେବେ ସାଇଡ଼୍ ମାନଙ୍କୁ, ଏନ୍ତା ମୋଟା ନାଇଁ ରହିବା ବେଶୀ। ଆଉ ତାକେ ତାପରେ ଇହାଦେ ଆମେ ସେକିଦେମା। ତାପରେ ମୁଇଁ ଏନ୍ତା ଆଉ ବାକି ସବୁ ପରଟା ବନେଇଦେଲି। ଦେଖୁନ୍, ମୁଇଁ ଇହାଦେ ପରଟାକେ ସେକି ଦଉଛେ। ତାୱା ଗରମ ହେଲା ପରେ ଦେବେ। ତାପରେ ତାକେ ଏନ୍ତା ଗୁଟେ ଆଡ଼େ ସେକି ହେଲା ପରେ ଉଲ୍ଟେଇ ଦେବେ। ଯେନ୍ତା ଆମେ ପରଟା ସେକସୁଁ, ହେନ୍ତାକି ସେକିଦେବେ। ପୁରା ସେକି ସାରିଲା ପରେ ତେଲ ଦେବେ। ଦେଖୁନ୍, ପୁରା ସେକି ସାରିଲା। ତାପରେ ମୁଇଁ ତେଲ ଦେଇ ଦଉଛେ। ଆପଣମାନେ ଚାହିଁଲେ ଘିରେ ବି ସେକି ପାରବେ, ଘି ପସନ୍ଦ କରସନ୍ ବେଲେ। ଦେଖୁନ୍, ଚାରିଆଡ଼ୁ ପୁରା ବଢ଼ିଆ ସେକିଲା, ପରଟାଟା ପୁରା ଫୁଲୁଛେ ବି। ରେଡ଼ି ହେଇଗଲା ଆମର୍ ମକାର ପରେଟା। ବହୁତ ଟେଷ୍ଟି ଥିଲା। ଜରୁର ଥରେ ଟ୍ରାଏ କରବେ, ବନାବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।